ଭାରତରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଥିବା ବେଳେ ଏହାର ମୁଖ୍ୟ କାରଣ ଦ୍ରୁତ ଗତିରେ ଏବଂ ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ଅଟେ। ବର୍ତ୍ତମାନ ଏହିଭଳି ଏକ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। ମାଙ୍ଗାଲୁରୁ ପୋଲିସର ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ସହରର ସାରବାଥାକାଟେ ନିବାସୀ ପ୍ରଶାନ୍ତ ବୋଲି ଜଣାପଡ଼ିଛି। ଡେପୁଟି କମିଶନର ପୋଲିସ ହରିରାମ ଶଙ୍କର ଶୁକ୍ରବାର ସକାଳେ ଏହି ଦୁର୍ଘଟଣା ଘଟିଥିବା ପ୍ରକାଶ କରିଛନ୍ତି। ତେବେ ମୃତ ବ୍ୟକ୍ତି ଜଣକ ନୀରମାର୍ଗ ଅଞ୍ଚଳରେ ଥିବା ଚେଥାନା ଏଣ୍ଟରପ୍ରାଇଜେସରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ମେରିହିଲ୍ ପାଦ ଭିନଗଡ଼ି ବିମାନ ବନ୍ଦରରେ ରୋଡରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ଭିଡ଼ିଓରେ ପ୍ରଶାନ୍ତ ନିଜ ବାଇକ୍ରେ ଦ୍ରୁତ ଗତିରେ ଆସୁଥିବା ବେଳେ ଜଣେ ସ୍କୁଟର ଆରୋହୀ ଭୁଲ ପାର୍ଶ୍ୱରେ ଦେଇ ତାଙ୍କ ସାମ୍ନାକୁ ପଳାଇ ଆସିଥିଲା, ଯାହାଫଳରେ ପ୍ରଶାନ୍ତ ନିଜ ବାଇକ୍ ଉପରେ ନିୟନ୍ତ୍ରଣ ହରାଇ ପାଖରେ ଥିବା ଏକ ଦୋକାନ ବାରଣ୍ଡାରେ ପିଟି ହୋଇଥିଲେ। ଏହାପରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। Bureau report, BBM TV.